ରାଜଧାନୀ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଦଶମ ଆଉଟରିଚ ଅନ୍ତର୍ଜାତୀୟ ରେଡ଼ିଓ ମେଳା। ଫେବୃୟାରୀ ୧୩ ଏବଂ ୧୪ ତାରିଖ ୨ ଦିନ ଧରି ଆୟୋଜିତ ଏହି ମେଳାରେ ଦେଶର ଅନେକ ରେଡ଼ିଓ ପ୍ରସାରକ ଓ ରେଡ଼ିଓ ଷ୍ଟେସନ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରସାରଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନକୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଅନ୍ତର୍ଜାତୀୟ ରେଡ଼ିଓ ମେଳାରେ ୩ ହଜାରରୁ ପ୍ରାୟ ଅଧିକ ପୁରୁଣା ରେଡ଼ିଓ, ପ୍ରସାରଣ ସାମଗ୍ରୀ, ହାମ୍ ରେଡ଼ିଓ ଓ ଗ୍ରାମୋଫୋନ ରେକର୍ଡ ପ୍ରଦର୍ଶନ କରାଯାଇଥିଲା। ଫେବୃୟାରୀ ୧୩ ତାରିଖ ବିଶ୍ୱ ରେଡ଼ିଓ ଦିବସକୁ ସ୍ମରଣୀୟ କରିବା ପାଇଁ ଆଉଟରିଚ ପକ୍ଷରୁ ପ୍ରତିବର୍ଷ ଏହି ରେଡ଼ିଓ ମେଳାର ଆୟୋଜନ କରାଯାଉଛି। ଏହି ଅବସରରେ ଓଡ଼ିଶାର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲର ସମ୍ବାଦ ଉପସ୍ଥାପକ ମନୋଜ ମହାପାତ୍ରଙ୍କୁ ଉପେନ୍ଦ୍ର କୁମାର ପାହାଡ଼ ସିଂ ମେମୋରିଆଲ ଆୱାର୍ଡ, ରେଡ଼ିଓ ଉପସ୍ଥାପକ ସଂକର୍ଷଣ ମଙ୍ଗରାଜଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ତାମିଲନାଡୁର ହୋଲିକ୍ରସ୍ କମ୍ୟୁନିଟି ରେଡ଼ିଓକୁ ଚଳିତ ବର୍ଷ ଶ୍ରେଷ୍ଠ କମ୍ୟୁନିଟି ରେଡ଼ିଓ ଭାବରେ, ବିହାରର ରାମବିଳାସ ପ୍ରସାଦଙ୍କୁ ଶ୍ରେଷ୍ଠ ରେଡ଼ିଓ ଶ୍ରୋତା ଭାବରେ ସମ୍ମାନିତ ମଧ୍ୟ କରାଯାଇଥିଲା। ୨ ଦିନ ଧରି ଆୟୋଜିତ ଏହି ମେଳାରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ରାଜ୍ୟର ରେଡ଼ିଓ ପ୍ରେମୀମାନେ ଯୋଗ ଦେଇଥିଲେ। ରେଡ଼ିଓ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜକ ସୁବ୍ରତ କୁମାର ପତି ଏବଂ ଆଉଟରିଚ ଅନୁଷ୍ଠାନର ସଦସ୍ୟମାନେ ପରିଚାଳନା କରିଥିଲେ।
ନମସ୍କାର, ମୋ ନାମ ସୁଶ୍ରୀ ପାୟଲ ଦତ୍ତ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭଞ୍ଜକଳା ମଣ୍ଡପ ସ୍ଥିତ ଭୁବନେଶ୍ୱରରେ। ରେଡ଼ିଓ ତରଫରୁ ଗୋଟେ ପ୍ରୋଗ୍ରାମ ଆୟୋଜନ ହେଉଛି, ଯେଉଁଟାକି ବର୍ଷରେ ଥରେ ହିଁ ଆୟୋଜନ ହେଇଥାଏ। ଏଇଠି ବିଭିନ୍ନ ପ୍ରକାର ରେଡ଼ିଓ ଏମାନେ ପ୍ରଦର୍ଶନ କରେଇଛନ୍ତି, ଯେଉଁଟାକି ଆମେ ଜନ୍ମ ହେବା ପୂର୍ବରୁ ବି ଅଛି। ଯେଉଁଟା ରେଡ଼ିଓ ଯୁଗ ଥିଲା ଆଗରୁ, ସେଇଠୁ ସବୁ ଆମେ ଦେଖି ଦେଖି ଆସିଛୁ କେତେ ପ୍ରକାର ରେଡ଼ିଓ କ'ଣ। ବର୍ତ୍ତମାନ ତ ରେଡ଼ିଓ କେହି ଆଉ ୟୁଜ୍ କରୁନାହାନ୍ତି। ଆଉ ଆମେ ଦେଖିଲୁ କେଉଁ କେଉଁ ଟାଇପ୍ର ରେଡ଼ିଓ ସବୁ ଏଠି ଅଛି। ଏବେ ବି ଆଜି ବିଶ୍ୱ ରେଡ଼ିଓ ଦିବସ। ମୁଁ ଧନ୍ୟବାଦ ଜଣେଇବି ଆଉଟରିଚ୍ର ପ୍ରତିଷ୍ଠାତା ସୁବ୍ରତ ପତି ସାର୍ଙ୍କୁ। ସୁବ୍ରତ ପତି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମକୁ ଏତେ ବଡ଼ ମୌକା ଦେଲେ ଏଇ ଷ୍ଟେଜରେ ପରଫର୍ମ କରିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ।
ଅନ୍ତର୍ଜାତୀୟ ବିଶ୍ୱ ରେଡ଼ିଓ ଦିବସ ଆଜି। ଏହି ପରିପ୍ରେକ୍ଷୀରେ ମୁଁ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବିଶେଷ କରି ମୁଁ ରେଡ଼ିଓକୁ ତ ବହୁତ ଭଲ ପାଏ, ଯାହାର ପରିକଳ୍ପନା କରାଯାଇପାରେ ନା। ଯେମିତିକି ଉଦାହରଣ ସ୍ୱରୂପ ଦେବି, ଯେତେବେଳେ ଟିଭିର ଆଗମନ ହେଇନଥିଲା, ପ୍ରାୟ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହୁଏ, ସେତେବେଳେ ମୁଁ କ୍ରିକେଟ ଶୁଣେ ରେଡ଼ିଓରୁ। ଛୋଟବେଳୁ ଏ ଅଭ୍ୟାସ ଥିଲା ଏବଂ ରେଡ଼ିଓ ଅନେକ ସାହାଯ୍ୟରେ ଆସେ, ଯେମିତିକି ବନ୍ୟା, ବାତ୍ୟା, ବିପଦର ଯେକୌଣସି ସମୟରେ ଏବଂ ଲାଇନ୍ ନଥିଲା ବେଳେ ମଧ୍ୟ ରେଡ଼ିଓ ବାଜେ। ସିଏ ତାର ଚମତ୍କାରିତା, ସେ ରେଡ଼ିଓର ବିକଳ୍ପ ନାହିଁ। ରେଡ଼ିଓ ସମସ୍ତଙ୍କର, ଆବାଳ ବୃଦ୍ଧବନିତା ସମସ୍ତଙ୍କର ପ୍ରିୟ। ଏ ଅତ୍ୟାଧୁନିକ ଛାପ ଭିତରେ ବି ରେଡ଼ିଓ ହଜିଯିବନି। ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରେଡ଼ିଓ ରହିବ।
ରେଡ଼ିଓ ଦିବସ ଅବସରରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରେଡ଼ିଓ ମେଳା ଆୟୋଜନ ହେଇଛି ଏବଂ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହେବେ। ଆଜି ପ୍ରଥମ ସନ୍ଧ୍ୟାରେ ଆମେ ଦେଖୁଛୁ ବହୁତ ଲୋକ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି। ରେଡ଼ିଓ ମେଳାରେ ଆମେ ସବୁ ବର୍ଷ ଭଳି ନୂଆ ପୁରୁଣା ଆଣ୍ଟିକ୍ ରେଡ଼ିଓ ପ୍ରଦର୍ଶନୀ ଲଗେଇଛୁ, ଗ୍ରାମୋଫୋନର ପ୍ରଦର୍ଶନୀ ଲଗେଇଛୁ। ଆମେ ହାମ୍ ଅପରେଟର ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ସାମିଲ ହେଇଛନ୍ତି ମେଳାରେ। ଚଳିତ ବର୍ଷ 23ଟି କମ୍ୟୁନିଟି ରେଡ଼ିଓ ଷ୍ଟେସନ ସାମିଲ ହେଇଛନ୍ତି ରେଡ଼ିଓ ମେଳାରେ। ଏହା ଛଡ଼ା କର୍ଣ୍ଣାଟକରୁ ଗୋଟେ ରେଡ଼ିଓ ଷ୍ଟେସନ ଆସି ଆମ ସହିତ ଯୋଗ ଦେଇଛି। ଆମେ ଆଶା କରୁଛୁ, ଦଶମ ବର୍ଷରେ ଆମେ ପାଦ ଦେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତର ଆମର ଯେଉଁ ପ୍ରଚେଷ୍ଟା ରେଡ଼ିଓକୁ ଲୋକପ୍ରିୟ କରିବା ପାଇଁ, ଆଗାମୀ ଦିନରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ତାକୁ ଜାରି ରଖିବୁ।
ଭୁବନେଶ୍ୱରରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।